କପ୍ତିପଦା ରେ କ୍ରାଇମବ୍ରାଞ୍ଚ ଟିମ। କପ୍ତିପଦା ଥାନାରେ ପହଞ୍ଚିଲେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ। ବିଦ୍ୟାଭାରତୀଙ୍କୁ କରିବେ ଜେରା, ଖୋଜିବେ ପ୍ରମାଣ। ପାରଳାଖେମୁଣ୍ଡିର କାର୍ଯ୍ୟରତ ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ନିଆଁରେ ପୋଡ଼ି ମୃତ୍ୟୁ ଘଟଣା ଅଡ଼ୁଆ ସୂତାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ ସେଦିନ ଏସିଏଫ୍ଓ ସୌମ୍ୟରଞ୍ଜନ ନିଆଁରେ ପୋଡ଼ିବା ଘଟଣା ଏକ ଯୋଜନାବଦ୍ଧ ସୁପରିକଳ୍ପିତ ହତ୍ୟାକାଣ୍ଡ ନା ତାକୁ ନେଇ ବଢ଼ୁଛି ଅଡ଼ୁଆ, ଯାହା ଏବେ ରହସ୍ୟ ଘେରରେ ରହିଥିବା ବେଳେ ରହସ୍ୟଭେଦ ପାଇଁ ଉଦ୍ୟମ ଚଲାଇଛି କ୍ରାଇମବ୍ରାଞ୍ଚ। ତେବେ ପାରଳାଖେମୁଣ୍ଡିରେ ପ୍ରଥମେ ତଦନ୍ତ କରାଯାଇ ଡିଏଫ୍ଓ ଓ ରୋଷେୟାକୁ କ୍ଲିନଚିଟ୍ ପ୍ରଦାନ କରାଯାଇଥିଲା। ପରେ ପୁଣି ପାରଳାଖେମୁଣ୍ଡିରୁ 6 ଜଣିଆ ତଦନ୍ତକାରୀ ଦଳ ପ୍ରଥମେ ସୌମ୍ୟଙ୍କୁ ନିଜ ଘର ବାଲେଶ୍ୱର ଜିଲ୍ଲା ଖଇରା ନିକଟରେ ଥିବା ବେଗୁନିଆକୁ ଯାଇ ତଦନ୍ତ କରି ପରମୁହୂର୍ତ୍ତରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ନିକଟସ୍ଥ ଗୌଡ଼ ଗାଁକୁ ଯାଇ ବିଦ୍ୟାଙ୍କୁ ଦୀର୍ଘ 3 ଘଣ୍ଟା ଜେରା କରିଥିଲେ। ପୁଣି ଦ୍ୱିତୀୟ ଥର ଜେରା କରାଯାଇଥିଲେ ମଧ୍ୟ ଗଜପତି ପୋଲିସକୁ କୌଣସି ସଫଳତା ମିଳିନଥିଲା। ସୌମ୍ୟଙ୍କର ଆକ୍ସିଡେଣ୍ଟାଲି ଡେଥ୍ ନା ତାଙ୍କୁ ହତ୍ୟା କରାଯାଇଛି, ତାହାର ଠୋସ୍ ପ୍ରମାଣ କରିପାରିବ ନାହିଁ ପୋଲିସ। ତେବେ ଏହି କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ପ୍ରଥମେ ପାରଳାଖେମୁଣ୍ଡିରୁ ତଦନ୍ତ ଆରମ୍ଭ କରି ଗତକାଲି ସୌମ୍ୟରଞ୍ଜନଙ୍କ ଖଇରା ପୈତୃକ ବାସଭବନରେ ପହଞ୍ଚି ତଦନ୍ତ କରିଥିଲା ବେଳେ ଆଜି ଗୌଡ଼ଗାଁରେ ପହଞ୍ଚି ପୁଣି ଥରେ ବିଦ୍ୟା ଓ ତାଙ୍କ ପରିବାରକୁ ଜେରା କରିବ କ୍ରାଇମବ୍ରାଞ୍ଚ।
ହଁ ସାର୍, ଆଜି ଆସିଛନ୍ତି ଯୋଉ କାହାକୁ କାହାକୁ ଜେରା କରାଯିବ ଆଉ ଏବଂ କ'ଣ କ'ଣ ପାରଳାଖେମୁଣ୍ଡିରୁ ମିଳିଛି ତଥ୍ୟ ଯାହାକୁ ଆଧାର କରି ଜେରା କରାଯିବ?
ସାର୍, ଯୋଉ ପଚରା
ଆପଣ ଆଗରୁ ଜାଣିଛନ୍ତି ଯେ ଆମର ପ୍ରେସ୍ ରିଲିଜ୍ ହେଇଛି ଯେ ଆଜି ଆପଣ ବିଦ୍ୟାଙ୍କୁ ପଚରାଉଚରା କରାଯିବ।
ଉପରେ ବୁମ୍ ବୁମ୍ ତଳକୁ କର। ସାର୍, ଆଜି କାହାକୁ ପଚରା ପଚରି କରାଯିବ? ବିଦ୍ୟାଭାରତୀ କେତେ ସମୟ ଧରି ପଚରା କରାଯିବ?
ସେଟା ସମୟ କହିବ ସେ ବିଷୟରେ।
ଡ୍ରାଇଭରଙ୍କୁ ପଚରା ଉଚରା ହବ କି? ଏବଂ ଯଦି ଦେଖିବା ଯେ ଯୋଉ ପାରଳାଖେମୁଣ୍ଡିରୁ ଯୋଉ ତଥ୍ୟ ମିଳୁଛି ସେଇ ଆଧାରରେ ଆଜି କେବଳ ଗୋଟିଏ ଦିନ ପଚରା ଉଚରା ହବ ନା ଆଉ କିଛି ରହିବ ତଥ୍ୟ?
ଦେଖନ୍ତୁ, ଯାହା ଡେଭଲପମେଣ୍ଟ ଇନଭେଷ୍ଟିଗେସନ୍ ହେବ ଆମର ପ୍ରେସ୍ ରିଲିଜ୍ କରାହେବ। ଆମର ଅଫିସ୍ ତରଫରୁ PIO ଅଛନ୍ତି, ସେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବେ।
ସାର୍, ତଦନ୍ତ ଠିକ ହଉଛି ତ? ସାର୍, କେତେ ଜଣ ଟିମ୍ ଆସନ୍ତି? କେତେ ଜଣ ଟିମ୍ ଆସନ୍ତି?
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।